ବାଲିଗୁଡ଼ା ସହରବାସୀ ସମସ୍ତେ ସଚେତନ ଅଛନ୍ତି ଏବଂ ଦାୟିତ୍ୱବାନ ଅଛନ୍ତି। ତ ସମସ୍ତ ଦାୟିତ୍ୱବାନ ନାଗରିକମାନଙ୍କୁ ଆହୁରି ଦାୟିତ୍ୱର ସହିତ କାର୍ଯ୍ୟ ତୁଲାଇବାର ଅଛି ବର୍ତ୍ତମାନ। ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ବର୍ତ୍ତମାନ ଦୁଇଟା ଭାଇରସ୍ ସାଙ୍ଗରେ ଲଢ଼ୁଛନ୍ତି, ଗୋଟେ ହେଉଛି କରୋନା, ଦ୍ୱିତୀୟ ଭାଇରସ୍ ହେଉଛି ଗୁଜବ। କରୋନା ଠାରୁ ବେଶୀ ଦ୍ରୁତଗାମୀ ହେଉଛି ଗୁଜବ। ଗୁଜବକୁ ଶୁଣନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକୁ ପ୍ରସାର କରନ୍ତୁ ନାହିଁ। ଯାହା ବି ବୁଝିବାର ଅଛି, ଦେଖିବାର ଅଛି, ଶୁଣିବାର ଅଛି, ସରକାରଙ୍କର, ପ୍ରଶାସନଙ୍କର ମାନେ ଯାହା ବି ବିଜ୍ଞପ୍ତି ଅଛି ବା ଯାହା ବି ଆପ୍ରୁଭ୍ଡ ନ୍ୟୁଜ୍ ଅଛି, ତାକୁ ଭରସା କରନ୍ତୁ, ଗୁଜବରେ ଭରସା କରନ୍ତୁ। ସଚେତନ ତ ବହୁତ ଗୁଡ଼ିଏ ଜିନିଷ ଉପରେ ହେବା ଜରୁରୀ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଚାହୁଁଛନ୍ତି ଯେ ଏ ଆଜିର 144 ଧାରା କରୋନା ଭାଇରସକୁ ନେଇକି ହେଇଛି। ତେଣୁକରି ଲୋକମାନେ 5ରୁ ଅଧିକ ଜାଗାରେ, ମାନେ ଗୋଟେ ଜାଗାରେ 5ରୁ ଅଧିକ ଲୋକ ରୁଣ୍ଡ ହେବେ ନାହିଁ। ତା'ର ସିମ୍ପଲ୍ କାରଣ ହେଉଛି, ଯେମିତି ଆପଣ ଏକ୍ସପର୍ଟକୁ ଶୁଣିଲେ, ସେ କହିଲେ ଯେ 1 ମିଟର ଦୂରରେ ରହିଲେ, 1 ମିଟର ଦୂରତ୍ୱ ଭିତରେ ରହିଲେ କରୋନା ଭାଇରସରେ ଆକ୍ରାନ୍ତ ହୋଇପାରିବାର ଚାନ୍ସ ଅଛି। ତେଣୁକରି ଯେତେ ଆମେ ଦୂରେଇକି ରହିବା, ପରସ୍ପର ଭିତରେ ଦୂରତ୍ୱ ରଖିଲେ ହିଁ କରୋନା ପାଖରୁ ଆମେ ଦୂରେଇ ପାରିବା।